ବିଧାନସଭା ଆରମ୍ଭ ପୂର୍ବରୁ ଆଜି ଗୋଟେ କଂଗ୍ରେସ ନିଆରା ଢଙ୍ଗରେ ଆସିଛି ଏବଂ ନାରୀ ନିର୍ଯାତନା ଏବଂ ନାବାଳିକା ଯେଉଁ ଗର୍ଭବତୀ ହେଉଛନ୍ତି ସେ ନେଇକି ପ୍ରତିବାଦ କରୁଛେ। ମୁଁ ପ୍ରଥମେ ଭିଜୁଆଲ ଦେଖେଇଦେବି ଯେ କିଭଳି ଭାବରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଣ୍ଡାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଅଶୋକ ଦାସ ଏବଂ ଅନେକ ବିଧାୟକ, ମଙ୍ଗୁଖିଲ ଠାରୁ ଅନେକ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ନିଆରା ଢଙ୍ଗରେ ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବେ ଯେ ଆଜି ପୁରାଣର ଚିତ୍ର ଦେଇକି କଂଗ୍ରେସ କଟାକ୍ଷ କରୁଛି ରାଜ୍ୟ ସରକାରଙ୍କୁ। କେମିତି ଭାବରେ ଆପଣ ଦେଖୁଥିବେ ଯେ ଏଠି କେମିତି ଦ୍ରୌପଦୀଙ୍କର ଯେମିତି ଭାବରେ ବସ୍ତ୍ର ହରଣ ହେଉଥିଲା, ସେଇ ଚିତ୍ର ମଧ୍ୟ ଏଠି କଂଗ୍ରେସ ତାର ଦର୍ଶାଇଛି ଏବଂ ପୁରାଣ କଥାକୁ ଦର୍ଶାଇଛି, ଯେଉଁଥିପାଇଁ କି କଂଗ୍ରେସ ଆଜି ଆନ୍ଦୋଳନ କରୁଛି। ଆମେ ସିଧାସଳଖ ତାର ଇଏ ଯେଉଁ ପୁରାଣ ଚିତ୍ର, ଦ୍ରୌପଦୀ ହରଣ ହେଉଥିଲେ, କୃଷ୍ଣ ତାକୁ ଉଦ୍ଧାର କରିଥିଲେ, ଏଠି କୃଷ୍ଣ କିଏ ହେବ ଏବଂ ଏଠି ପ୍ରକୃତରେ ଯେଉଁ
ଦେଖନ୍ତୁ, ବସ୍ତ୍ରହରଣ ଏ ସରକାରରେ ବିଜେପି ସରକାରରେ 8 ମାସ ଭିତରେ 8000 ମହିଳା ପାଖାପାଖି ଆଜି ସେମାନଙ୍କୁ ତାଙ୍କ ଉପରେ ଦୁଷ୍କର୍ମ ହେଇଛି, ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛି। ଏ ସରକାର ଏ ହେଉଛି ମୌନର ସରକାର, ମୌନ ହେଇକି ରହିଛି ଏ ସରକାର। ମହିଳାମାନେ ସୁରକ୍ଷିତ ନୁହନ୍ତି। ତାକୁ କଂଗ୍ରେସ ଦଳ, ଆମର ଯେ ନେତା ଭକ୍ତଚରଣ ଦାସ ଦାବି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ଚାଲିଛି, ଯେଉଁଟାକି ଆମେ ଦାବି କରୁଛୁ ଅଲ୍ ପାର୍ଟି ବିଧାୟକ ବିଧାନସଭା କମିଟି କରାଯାଉ ଏବଂ ଏ ଯେଉଁ ବସ୍ତ୍ରହରଣ ହେଉଛି ତାକୁ ବନ୍ଦ କରାଯାଉ। ଏ ଯେଉଁ ବସ୍ତ୍ରହରଣ କରୁଛନ୍ତି ବିଜେପି ସରକାରରେ ତାକୁ ବନ୍ଦ କରାଯାଉ ଏବଂ କଂଗ୍ରେସ ଦଳର ନେତା କଂଗ୍ରେସ ଭକ୍ତଚରଣ ଦାସ ତାର ନେତୃତ୍ୱ ନେଇଛନ୍ତି ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ।
ଦେଖନ୍ତୁ, ଗୃହ କାର୍ଯ୍ୟ ଆରମ୍ଭ ହେଇନି, କିନ୍ତୁ କଂଗ୍ରେସ ପ୍ରତିବାଦ ଆରମ୍ଭ କରିଦେଇଛି ଏବଂ ସରକାରଙ୍କୁ ସିଧାସଳଖ ଦେଇଛି ଯେ ରାଜ୍ୟରେ ଚାଲିଛି ରାବଣ ଶାସନ ଏବଂ ନାରୀ ଜାତି ଏଠି ଭାରି ହୀନମାନ, ଯେଉଁଥିରେ କି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁରାଣର ରାବଣ ଚିତ୍ରରେ ଚିତ୍ରଣ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ସେଠି ରାବଣ ଚିତ୍ର କରିଛନ୍ତି ଏବଂ ନାରୀ କେମିତି ଅତ୍ୟାଚାର ଶିକାର ହେଉଛି। ଅଛନ୍ତି ମଙ୍ଗୁଳ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହେଲା, ଇଏ ତାର ଚିତ୍ର ଆପଣ ରାବଣ ଚିତ୍ର କରିଦେଲେଣି।
ନିଶ୍ଚିତ ଭାବରେ ସେ ଯେଉଁ ଯେତେବେଳେ ଶ୍ରୀଲଙ୍କାରେ ରାବଣ ଯେମିତି ଶାସନ କରୁଥିଲେ, ସେ ଟାଇପ୍ର ଏ ସରକାର, ଏ ମୋହନ ସରକାର ସେଭଳି ଭାବରେ ଓଡ଼ିଶାରେ ନାରୀମାନଙ୍କ ଉପରେ ସେଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଭଳି ଶାସନ କରୁଛନ୍ତି। ଆଜିକୁ ଆମେ 3 ଦିନ ହେଲାଣି ଏଠି ବସିଛୁ, ଦାବି ଜଣାଉଛୁ, କିନ୍ତୁ ଆମର ଦାବି ବା ଆମ ଗୁହାରି ଏ ସରକାର ଶୁଣିବାକୁ ନାରାଜ। ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଥା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି। ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ସେ ଯେ ଗୋଟେ 8 ମାସରେ ଗର୍ଭବତୀ ହେଇ ମାନେ ଶିଶୁ ସନ୍ତାନ ଜନ୍ମ କଲାଣି, ତାର ଲଜ୍ଜା ଆଉ କ'ଣ ଅଛି? ସେଇଟା ହେଉଛି ସେଥିପାଇଁ ଆଜି ଗୋଟେ ପୌରାଣିକ ଯୁଗରେ ଯେମିତି ରାବଣ ଶାସନ କରୁଥିଲା, ନାରୀମାନଙ୍କ ଉପରେ ଜୁଲୁମ କରୁଥିଲା, ଅତ୍ୟାଚାର କରୁଥିଲା, ସେଇଭଳି ଏଇ ଯେଉଁ ସରକାର, ଯେଉଁ ମୋହନ ସରକାର ଶାସନ କରୁଛି ଓଡ଼ିଶାରେ, ତାକୁ ଆମେ ଦାବି କରୁଛୁ ଯେ ନାରୀମାନଙ୍କୁ ସୁରକ୍ଷା ଦିଅ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ରାବଣ ସଜେଇ ଦେଇଛନ୍ତି।
ଆଉ ନିଶ୍ଚିତ ଭାବରେ ସେଇଭଳି ଯଦି ଶାସନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଲୋକ ହିଁ, ଜନସାଧାରଣ ହିଁ କହିବେ ସେ ରାବଣ ଶାସନ ଚାଲିଛି।
ଦେଖୁଥିବେ ଆମ ସହିତ ଅଛନ୍ତି ରାଜନେତା, ସିଧାସଳଖ ଆଲୋଚନା। ରାଜନବାବୁ, ଯେଉଁ କଥା ଆପଣ ଯଦି ଦେଖିବେ ଯେ ବାରମ୍ବାର କଂଗ୍ରେସ ସେଠି ଗାନ୍ଧୀମୂର୍ତ୍ତି ତଳେ ନ୍ୟାୟ ମାଗୁଛି ମହିଳାମାନଙ୍କୁ ସୁରକ୍ଷା ପାଇଁ, ଆପଣମାନେ ଗୃହ ଭିତରେ ଗୃହ ବାହାରେ କରୁଛନ୍ତି, ସରକାର ଚୁପ୍ ଅଛନ୍ତି।
ଦେଖନ୍ତୁ, ସରକାର କାହିଁକି ମହିଳାମାନଙ୍କ ଏତେ ଉଦାସୀନ ନୀତି ନେଉଛି? ମାନେ ମହିଳାମାନେ ଯେତେବେଳେ ନିର୍ଯାତିତ ହେଉଛନ୍ତି କାହିଁକି ସେମାନେ ଶୁଣୁନାହାନ୍ତି? ସମସ୍ତଙ୍କ ବୁଝିବା ଉପରେ ହେଲାଣି ଏଇଟା। କାହିଁକି ମହିଳାମାନଙ୍କର ଯେତେବେଳେ ଆମ ଘରର କଥା କହୁଛୁ କି ବାହାରର କଥା କହୁଛୁ, ସମସ୍ତେ ମହିଳାମାନଙ୍କ ପାଇଁ ସବୁବେଳେ ସେନ୍ସିଟିଭ୍ ଥାନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଆଉ ଟୋଟାଲ ତାଙ୍କ ଟିମ୍ ଆଉ ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କର ଉପରେ ଯେତେବେଳେ ଅତ୍ୟାଚାର ହେଉଛି କହୁଛନ୍ତି, ସେତେବେଳେ ସେମାନେ ମାନେ ଶୁଣିବା ପାଇଁ ନାରାଜ। ସେଇଥିପାଇଁ ଆମେ ବାଧ୍ୟ ହେଇକି ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଉଛୁ। ଗାନ୍ଧୀ ମୂର୍ତ୍ତି ଆମର ନ୍ୟାୟର ପ୍ରତୀକ। ସେଇଥିପାଇଁ ଆମେ ଚାହିଁବୁ କି ଆଜି ମୁଖ୍ୟମନ୍ତ୍ରୀ ଆଟଲିଷ୍ଟ ତାଙ୍କୁ ବିବୃତ୍ତି ଦିଅନ୍ତୁ, କିଛି ଗୋଟେ ନିୟମ କାନୁନ ଆଣନ୍ତୁ, ମହିଳାମାନଙ୍କୁ ସୁରକ୍ଷିତ କରନ୍ତୁ। ଆରମ୍ଭରୁ ଆମେ ଏଇ ଜିନିଷଟା କହୁଛୁ।
ଦେଖୁଥିବେ ଯେ କଂଗ୍ରେସର ଜଣକ ପରେ ଜଣେ ବିଧାୟକ ଯେଉଁ ଦାବି କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି ରାମଚନ୍ଦ୍ର କାଡାମ ଅଛନ୍ତି, ଉପନେତା ଅଛନ୍ତି ଅଶୋକ ଅଛନ୍ତି। ରାମବାବୁ, ଏ ଯେଉଁ ପ୍ରତିବାଦ ଆପଣ ଆରମ୍ଭରୁ କରିଚାଲିଛନ୍ତି, ଓଡ଼ିଶାରେ ନାରୀଙ୍କ ଆଖିରେ ଲୁହ ଓ ନ୍ୟାୟ କେବେ ଦେବେ ମୋହନକୁ କୁହ, ଏ କଥା ଆପଣ ପ୍ରଶ୍ନ କରୁଛନ୍ତି।
ମା ମାନଙ୍କର ଆଖିରେ ଲୁହ ଇଏ ସରକାର ବୁଝିପାରିନାହିଁ। ଆଜି ଆପଣ ଜାଣିଥିବେ, 8 ମାସ ଭିତରେ 1600 1700 ମା ମାନେ, ଭଉଣୀମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି, ବ୍ୟଭିଚାର ହେଉଛି, ମାନେ ଧର୍ଷଣ କରାଯାଉଛି। ଆଉ ଛାତ୍ରୀମାନେ ସ୍ପେଶାଲି ଆପଣ ଦେଖିବେ ଚିତ୍ରକୋଣ୍ଡାଠୁ ନେଇକି ଅନେକ ଯେଉଁଠି ଆଶ୍ରମ ସ୍କୁଲ ମାନଙ୍କରେ ମା ଝିଅମାନେ ଛୁଆ ପ୍ରସବ କଲେଣି। ଇଏ ଯେଉଁ ଦୟନୀୟ ଅବସ୍ଥା ଏଥି ପୂର୍ବରୁ କେବେ ହେଇନଥିଲା। ଇଏ ସରକାର ସମୟରେ ଆଜି ଇଏ ସରକାର ଆସିଛି ନା ମୁଖ୍ୟମନ୍ତ୍ରୀ ଆଜି ନୀରବ ହୋଇ ରହୁଛନ୍ତି, ମୂକ ବଧିର ହେଇକି ସାଜିଛନ୍ତି, ନା ସରକାର ପଦକ୍ଷେପ ନେଉଛି ନା ବିଧାନସଭାରେ ଆମେ ଉଠାଉଛୁ, ୟା ପ୍ରତି କୌଣସି ଗୁରୁତ୍ୱ ଦେଉଛୁ। ଆମେ କଂଗ୍ରେସ ପାର୍ଟି ଆଜି ସାରା ଓଡ଼ିଶାରେ ଗତକାଲି ସବୁ ସଦର ମହକୁମାରେ ଆନ୍ଦୋଳନ ହେଇଛି। ଆଉ ବିଧାନସଭା ଭିତରେ ଆମେ ସବୁ ବିଧାୟକମାନେ ଇଏ ବାବଦରେ ମା ମାନେ ସୁରକ୍ଷିତ ହେବେ, କେମିତି ନିର୍ଯାତିତ ହୋଇଛନ୍ତି ସେମାନେ ସେମିତି ସୁରକ୍ଷିତ ହେବେ, ଆଜି ଆମେ ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଇଏ ମୁକବଧିର ସରକାର ନ ଶୁଣୁଛି, ମୁଖ୍ୟମନ୍ତ୍ରୀ ଇଏ ମା ମାନଙ୍କ ସୁରକ୍ଷା ପ୍ରତି ଯଦି କୌଣସି ଆଇନ ନ ଆଣୁଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ବିଧାନସଭା ଭିତରେ ବିଧାନସଭା ବାହାରେ କଂଗ୍ରେସ ଯେଉଁ ଆମର ଭକ୍ତଚରଣ ଦାସ ମହୋଦୟ ଆଜି ଆମର ପିସି ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମା ମାନଙ୍କ ସୁରକ୍ଷା, ମା ମାନଙ୍କ ପ୍ରତି ଯେଉଁ ଅତ୍ୟାଚାରୀ ଅନ୍ୟାଚାର ବଢ଼ି ବଢ଼ି ଚାଲିଛି, ସେଇ ପର୍ଯ୍ୟନ୍ତ ସରକାର ଯଦି କୌଣସି ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରହିବ।
ଦେଖୁଥିବେ ଯେ କଂଗ୍ରେସ ଆଜି ପୁରାଣ ସହିତ ଯୋଡ଼ିଛି ଏ ସରକାରଙ୍କୁ, କେଉଁଠି ରାବଣ ସଜେଇଛି, କେଉଁଠି ଆପଣ ଦେଖିବେ ଦୁଶାସନ ଯେଉଁ ବସ୍ତ୍ରହରଣ ଦ୍ରୌପଦୀ ଯେଉଁ ହେଉଛି ସେ କଥା ମଧ୍ୟ ରଖିଛନ୍ତି। ଏବଂ କେବଳ ବିଧାନସଭା ନୁହେଁ, ପାର୍ଲାମେଣ୍ଟରେ ମଧ୍ୟ କଂଗ୍ରେସ ଏହି ପ୍ରସଙ୍ଗକୁ ଆଜି ଯଦି ଦେଖିବେ ସପ୍ତଗିରି ଉଲ୍ଲାକା ସେ ଆଣିଛନ୍ତି, ମୁଲତବୀ ପ୍ରସ୍ତାବ ଜରିଆରେ ଆଣିଛନ୍ତି ଯେ ନାରୀ ନିର୍ଯାତନା କେଉଁଭଳି ଭାବରେ ଓଡ଼ିଶାରେ ବଢ଼ୁଛି ଏବଂ ବୃଦ୍ଧି ପାଉଛି, ଯେଉଁଥିପାଇଁ କଂଗ୍ରେସ ଏଠି ପଲ୍ଲୀରେ ଲଢ଼େଇ କରୁଛି, ବିଧାନସଭାରେ ଲଢ଼େଇ କରୁଛି, ଦିଲ୍ଲୀରେ କରୁଛି।
ଆପଣମାନେ ଦେଖନ୍ତୁ, 2020 ମସିହାରୁ 2024 ମସିହା ଭିତରେ ଯେଉଁପରି ଭାବେ ନିର୍ଯାତନାର ଭାର ବଢ଼ି ବଢ଼ି ଚାଲିଛି, ବିଶେଷ କରି 8 ମାସର ସରକାର ଦାୟିତ୍ୱ ନେଲା ପରେ ଯେଉଁ ନାରା ଦେଇଥିଲେ ମାଆକୁ ସମ୍ମାନ ଦେବା କଥା, କ'ଣ ତଦନ୍ତ କରିଛନ୍ତି, କ'ଣ ଆଲୋଚନାକୁ ଆସିଛନ୍ତି? 8 ମାସ ଭିତରେ 1600 ନାରୀ ଦୁଷ୍କର୍ମର ଶିକାର ହେଇଛନ୍ତି, ତା ଭିତରେ ନାବାଳିକା ଛାତ୍ରୀ ଅଛନ୍ତି, ଯେଉଁଟାକି ସବୁଠାରୁ କର୍ଣ୍ଣକଟୁ ହେଇଥାଏ, ଶ୍ରୁତିକଟୁ ହେଇଥାଏ। ଷଷ୍ଠ ଶ୍ରେଣୀର ନାବାଳିକା ଛାତ୍ରୀ ଗୁଡ଼ିକ ଅନ୍ତଃସତ୍ତ୍ୱା ହେଇକି ବର୍ତ୍ତମାନ ଆବାସିକ ସ୍କୁଲରେ ଅଧ୍ୟୟନରତ ଅଛନ୍ତି। ଇଏର ନୈତିକ ଦାୟିତ୍ୱ କାହାର? ଏ ନୈତିକ ଦାୟିତ୍ୱ ହେଉଛି ସରକାରଙ୍କର। ଇଏ ସରକାର ବିଭିନ୍ନ ସମୟରେ ବିଭିନ୍ନ ନାରା ଦେଇଛନ୍ତି, ମାଆକୁ ସମ୍ମାନ ଦେବେ, ନାରୀ ସୁରକ୍ଷା ଦେବେ। କିନ୍ତୁ ପ୍ରଶ୍ନବାଚୀ ଉଠୁଛି, ସରକାର ଯେହେତୁ ସ୍ଥାଣୁ ହେଇଯାଇଛନ୍ତି, ଆମେ ବିରୋଧୀ ହିସାବରେ ଗଣତନ୍ତ୍ର ସ୍ୱର ସରକାରଙ୍କୁ ସଚେତନ କରାଉଛୁ। ଆମର ଦାବି ଅଛି, ଯେଉଁ ସମସ୍ୟା ରାଜ୍ୟରେ ସୃଷ୍ଟି ହେଇଛି ତାର ଗୋଟେ ଗୃହ କମିଟି କରାଯାଉ। କ'ଣ ପାଇଁ ବିରୋଧୀ ଆଜି ଆଲୋଚନା କରୁଛନ୍ତି? 2 ଦିନ ହେଇଗଲାଣି, ସରକାରକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ନାରୀ ପ୍ରତି ତାଙ୍କର କେତେ ସମ୍ମାନ ଅଛି ଏଇଥିରୁ ଅନୁମେୟ ହେଉଛି। ତେଣୁ ଯଦି ସେ ପ୍ରକୃତରେ ନାରୀମାନଙ୍କ ପ୍ରତି ଦରଦ ଦେଖେଇଛନ୍ତି ବା ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀକୁ ସଶକ୍ତକରଣ କଥା କହୁଛନ୍ତି, ତେବେ ସେମାନେ ତଦନ୍ତ ଆଣନ୍ତୁ, ଗୃହ କମିଟି ମାଧ୍ୟମରେ ତଦନ୍ତ କରାଯାଉ ଏବଂ ସେ ଗୃହରେ ତଥ୍ୟ ପ୍ରଦାନ କରନ୍ତୁ, ଆଲୋଚନାକୁ ଆସନ୍ତୁ, ତେବେ ଯାଇ ଏ ଆନ୍ଦୋଳନ ସ୍ଥଗିତ ରହିବ। ନହେତ ଏ ଆନ୍ଦୋଳନ ଏମିତି ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଏ କଥାକୁ କର୍ଣ୍ଣପାତ ନ କରିଛନ୍ତି।
ଆପଣ ବାରମ୍ବାର ଏଠି କରୁଛନ୍ତି, 3 ଦିନ ହେଲାଣି ଆମେ ଦେଖୁଛୁ ଗୃହ କାର୍ଯ୍ୟ ପୂର୍ବରୁ ଆପଣମାନେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଗୃହ କମିଟି ଦାବି କରୁଛନ୍ତି, ସରକାର ଶୁଣୁନାହାନ୍ତି।
ସରକାର ଡରି ଯାଇଛନ୍ତି, ବୁଝିପାରିଲେ? କଂଗ୍ରେସ ଦଳର ମଜବୁତି ଦେଖିକି କଂଗ୍ରେସ ଦଳ ଓଡ଼ିଶାରେ ବିଧାୟକମାନଙ୍କର ଏକଜୁଟ ହେଇକି ଯେମିତି ଲଢୁଛନ୍ତି ବିଧାନସଭାରେ, ସେମିତି ବାହାର ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସର ନେତୃମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ ରାସ୍ତାକୁ ଆସିଛନ୍ତି। ଆମର ଷ୍ଟ୍ରେନ୍ଥ ଦେଖିକି ଦଳ, ବିଜେପି ଦଳ, ସରକାର ପୁରା ଭୟଭୀତ ଅଛନ୍ତି। ଦିଲ୍ଲୀରେ ମଧ୍ୟ ଆମର ଏମପି ଆଜି ଏଇ ଜିନିଷ ଉପରେ କଥା ହେଉଛନ୍ତି, ଏଇ ଇସ୍ୟୁ ଉପରେ ଉଠାଉଛନ୍ତି। କିନ୍ତୁ କଂଗ୍ରେସ ପଛୁଆ ହେବ ନାହିଁ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଯାହା ଅଛି, ଯଥେଷ୍ଟ ଡିମାଣ୍ଡ ଗୋଟେ ନାରୀ ସୁରକ୍ଷା ପାଇଁ, ମହିଳା ସୁରକ୍ଷା ପାଇଁ, ଆମର ଭଉଣୀ, ଆମର ମା ମାନଙ୍କର, ଛୁଆମାନଙ୍କର, ପିଲାମାନଙ୍କର, ସମସ୍ତଙ୍କ ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ କିଛି ପଦକ୍ଷେପ ନେବ ନାହିଁ, ଆମେ ପଛୁଆ ଘୁଞ୍ଚା ଦେବୁ ନାହୁଁ। ଆମର ଏଇ ଲଢ଼େଇ ଜାରି ରହିବ, ଗୃହ ଭିତରେ, ଗୃହ ବାହାରେ। ସେମାନେ ବାଧ୍ୟ ହେବେ ଆଣ୍ଠେଇବା ପାଇଁ, ସେମାନେ ବାଧ୍ୟ ହେବେ ଆମର ଡିମାଣ୍ଡ ପୁରା କରିବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ। ନହେଲେ ଯେଉଁ ନାରୀମାନଙ୍କର, ଯେଉଁ ମହିଳାମାନଙ୍କର ଭୋଟ ପାଇକି ଆସିଛନ୍ତି, ସେଇ ମହିଳାମାନେ ଠିକ୍ ଉଚିତ ଜବାବ ଇଏ ସରକାରକୁ ଦେବେ। ଗୋଟେ ଡେଫ୍ ଆଣ୍ଡ ଡମ୍ ସରକାର ହେଇଯାଇଛନ୍ତି।
ସାଗର ବାବୁ, ଯେଉଁ କଥା ସରକାରୀ ଦଳ ପକ୍ଷରୁ କୁହାଯାଉଛି, ବିଜେପି ପକ୍ଷରୁ କୁହାଯାଉଛି ଯେ ଆପଣମାନେ ଅଯଥାରେ ଯେତେ ଗୃହକୁ ଆସୁନାହାନ୍ତି, ଡରୁଛନ୍ତି ଏବଂ ଯେଉଁଥିପାଇଁ କି ଆପଣ କେବଳ ମିଡ଼ିଆ ମାଇଲେଜ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି।
ନାଇଁ, କଂଗ୍ରେସ କେବେ କାହାକେ ଡରେ ନାହିଁ। ଆଉ କଂଗ୍ରେସ ବିଜେପି ଭଳି ଆଡ଼ଭର୍ଟାଇଜମେଣ୍ଟ ପାର୍ଟି ନାହିଁ, କଂଗ୍ରେସର ଡୁଅଲ ଚେହେରା ନାହିଁ। ଏ ଡବଲ ଇଞ୍ଜିନ୍ ସରକାରର ଡୁଅଲ ଚେହେରା ଯେତିକି ବେଲେ ଲୋକମାନଙ୍କର ସାମ୍ନାରେ ଆସୁଛେ, ବିଜେପି ଏବେ ବର୍ତ୍ତମାନ ଭୟଭୀତ ହେଇଗଲାଣି। ବିଜେପି ଗୋଟେ ଜାଗାରେ ଆମର ସୁଭଦ୍ରା ଯୋଜନାରେ ମା ମାନଙ୍କୁ ସମ୍ମାନ ଦଉଛେ ବୋଲିକିନା କହୁଛେ, ଆର୍ ଗୋଟେ ଜାଗାରେ ଯେବେ ମହିଳାମାନଙ୍କର ଉପରେ, ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର ହଉଛେ, ସେ ସମୟରେ ବିଜେପି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍।
ଓକେ, ଆମେ ଦେଖିପାରୁଛୁ ଚିନ୍ମୟ, ବିଭିନ୍ନ ବିଧାୟକମାନଙ୍କର ଗୋଟିଏ ଦାବି ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଆଜି ମୁହଁ ଖୋଲିଛି ଏବଂ ନାରୀ ନିର୍ଯାତନାକୁ ଖୁବ୍ ଶୀଘ୍ର ବନ୍ଦ କରାଯାଉ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ମଧ୍ୟ ମୁହଁ ଖୋଲନ୍ତୁ ବୋଲି କଂଗ୍ରେସର ବିଧାୟକମାନେ ଦାବି କରିଛନ୍ତି ବିଧାନସଭା ପରିସର ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମକୁ ବିଧାନସଭା ପରିସରର ଚିତ୍ର ଦେଖାଇବା ପାଇଁ।